ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରକୁ ରେଶମ ସହର କୁହାଯାଇଥାଏ? Option A Brahmapur, option B Varanasi, option C Bhagalpur, option D Patna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭାଗଲପୁର। ଭାଗଲପୁରକୁ ରେଶମର ସହର ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କିଏ ମିସାଇଲ ମ୍ୟାନ୍ ଭାବରେ ଜଣାଶୁଣା? Option A APJ Abdul Kalam, option B Gandhiji, option C CV Raman, option D Rakesh Sharma. ଏହାର ସଠିକ ଉତ୍ତରଟି ହେଉଛି option A APJ Abdul Kalam. APJ Abdul Kalam ଭାରତର ମିସାଇଲ ମ୍ୟାନ୍ ଭାବରେ ପରିଚିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମାଟି ହାଣ୍ଡିରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? Option A blood pressure, option B diabetes, option C plague, option D dengue. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୁଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ ରହିଛି? Option A Assam, option B Nagpur, option C Uttar Pradesh, option D Kerala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କେରଳ। କେରଳର ସାକ୍ଷରତା ହାର ସବୁଠାରୁ ଅଧିକ ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ରର ଜନକ କିଏ? Option A Aristotle, option B Adam Smith, option D Herodotus, option D Kautilya. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଡମ୍ ସ୍ମିଥ୍। ଅର୍ଥଶାସ୍ତ୍ରର ଜନକ ଆଡମ୍ ସ୍ମିଥ୍ ଅଟନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପ୍ରଥମ ଇରାନ ଯୁଦ୍ଧ କେବେ ହୋଇଥିଲା? Option 1191, option B 1192, option C 1526, option D 1603। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1191। ପ୍ରଥମ ଇରାନ ଯୁଦ୍ଧ 1191 ମସିହାରେ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସ୍ୱଚ୍ଛ ଭାରତ ଅଭିଯାନ କେବେ କାର୍ଯ୍ୟକାରୀ ହୋଇଥିଲା? Option 1 January 2014, option B 5 June 2015, option C 2 October 2014, option D 14 December 2014। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 2 ଅକ୍ଟୋବର 2014। 2 ଅକ୍ଟୋବର 2014ରେ ଭାରତ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ସମୁଦାୟ କେତୋଟି ଶାସ୍ତ୍ରୀୟ ନୃତ୍ୟ ରହିଛି? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ଡି 8ଟି, ଅପସନ୍ ଡି 11ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 8ଟି। ଭାରତରେ ସମୁଦାୟ ଶାସ୍ତ୍ରୀୟ 8ଟି ନୃତ୍ୟ ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରଥମେ କେବେ ଉଡ଼ାଜାହାଜ ଉଡ଼ାଯାଇଥିଲା? Option A 1909, option B 1911, option C 1971, option D 1992। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1911। 1911 ମସିହାରେ ସର୍ବପ୍ରଥମେ ଉଡ଼ାଜାହାଜ ଉଡ଼ାଯାଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପରିବା ମାସ ମାସ ଧରି ରହିଲେ ମଧ୍ୟ ଖରାପ ହୋଇନଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ପାଚିଲା କଖାରୁ, ଅପସନ୍ ଡି ପୋଟଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାଚିଲା କଖାରୁ। ପାଚିଲା କଖାରୁ ମାସ ମାସ ଧରି ରହିଲେ ମଧ୍ୟ ଖରାପ ହୋଇନଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।